ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁଣି ନର ପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ଜଙ୍ଗଲ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଟି ରାସ୍ତା ବାଲିକା ଛକରେ ରାସ୍ତା ଅବରୋଧ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସମ୍ବଲପୁରୀ ସମ୍ମିଳନୀରେ ଓଡ଼ିଶା କୋଶଲ ବିବାଦକୁ ନେଇ ରଖିଲେ ଆଭିମୁଖ୍ୟ। କହିଲେ, ସଂଯୁକ୍ତ ଓଡ଼ିଶାକୁ କରୁଛୁ ସମର୍ଥନ, ଅତ୍ୟାଚାର କଲେ ଉଠିବ ତଲୱାର। ଆଜି କୋଟିଆ ପାଇଁ ବସିବ ବଡ଼ ବୈଠକ। ସୀମା ବିବାଦ ଉପରେ ସରକାରୀ ପଦକ୍ଷେପ ଉପରେ ହେବ ଆଲୋଚନା। ଆଜି ସକାଳ 11ଟାରେ ହେବ ବୈଠକ। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ର ଏଜେଣ୍ଟ। କୋଟିଆ ପାଇଁ ବଡ଼ ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆସନ୍ତା ଡିସେମ୍ବର 27 ତାରିଖରେ ହେବ ଉଚ୍ଚସ୍ତରୀୟ କମିଟିର ବୈଠକ। ରତ୍ନର ଗଣତି ମଣତି ନେଇ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ହେବ ଗଣତି ମଣତି। ଆଜି ମହାକାଶକୁ ଯିବ ଇସ୍ରୋର ସବୁଠୁ ଓଜନିଆ ସାଟେଲାଇଟ୍। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଫିଟିବ ବାଟ। 6.1 ଟନ୍ ଓଜନର ବିଶାଳ ସାଟେଲାଇଟ୍କୁ ପଠାଇବ ରକେଟ୍ LVM3। ସକାଳ 8ଟା 54ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ହେବ ଉତ୍କ୍ଷେପଣ। ବଢୁଛି ଭାରତ ବାଂଲାଦେଶ ବିବାଦ। ସପ୍ତାହ ମଧ୍ୟରେ ବାଂଲାଦେଶ ହାଇ କମିଶନ ରିୟାଜ ହମିଦୁଲ୍ଲାଙ୍କୁ ଭାରତର ସମନ। ଭାରତର ହାଇ କମିଶନଙ୍କୁ ବାଂଲାଦେଶର ବିଦେଶ ମନ୍ତ୍ରାଳୟ ସମନ କରିବା ପରେ ଭାରତ ଜାରି କଲା ସମନ। ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଧାନ ସଂଗ୍ରହ ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଅଧିକାରୀଙ୍କ ସହ କରିବେ ଆଲୋଚନା। ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ, ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ। ଧାନ ସଂଗ୍ରହର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। ଚଳିତ ଥର 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ। ଆସିବ ସମ୍ପୂର୍ଣ୍ଣ ଖବରକୁ। ପୁଣି ନର ପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡି ରାସ୍ତା ବାଲିଗା ଛକରେ ରାସ୍ତା ଅବରୋଧ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆସନ୍ତା ଡିସେମ୍ବର 27 ତାରିଖରେ ଉଚ୍ଚସ୍ତରୀୟ କମିଟିର ବୈଠକ ହେବ। ଏହି ବୈଠକରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର, ମୂଲ୍ୟବାନ ବସ୍ତୁଗୁଡ଼ିକର ତାଲିକାକରଣ କରାଯିବ। ଏଥିପାଇଁ ପ୍ରସ୍ତାବିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ତଥା ମାର୍ଗଦର୍ଶିକା ଉପରେ ଆଲୋଚନା କରାଯିବ। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଶୀତର ଲହରୀ ଜାରି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା କୋରାପୁଟଠାରେ 5.5 ଡିଗ୍ରୀ ରେକର୍ଡ। ଜି ଉଦୟଗିରିରେ 6.8, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଲଗୁଡ଼ା ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲିମା ଓ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ। ସେଭଳି ଅନୁଗୁଳ ଓ ଭବାନୀପାଟଣାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ, ବଲାଙ୍ଗୀରରେ 10.8 ଡିଗ୍ରୀ ରାତି ପାରଦ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା 13.6 ଡିଗ୍ରୀ ରେକର୍ଡ, କଟକରେ 12.4 ଡିଗ୍ରୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ଚତୁର୍ଥ ତଟବର୍ତ୍ତୀ ସୁରକ୍ଷା ସମୟ ସମିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ତୈଳ କମ୍ପାନୀଗୁଡ଼ିକର ମାର୍ଗଦର୍ଶିକାକୁ ଅନୁପାଳନ କରିବା, କମ୍ପାନୀର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା, ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଡ୍ରୋନ୍ ଅପବ୍ୟବହାର ରୋକିବା, ତୈଳ ଚୋରି ରୋକିବା, ପାଇପଲାଇନ୍ ଭାଙ୍ଗିବା, ଅଗ୍ନିକାଣ୍ଡ ବିସ୍ଫୋରଣର ପରିସ୍ଥିତି, ପେଟ୍ରୋଲିୟମ ଭିତ୍ତିଭୂମିର ବୈଷୟିକ ଦିଗ, ପାଇପଲାଇନ୍ ପାସ୍ କରୁଥିବା ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ନେଇ ବୈଠକରେ ଆଲୋଚନା ହୋଇଛି।
ଜୟନାରାୟଣ ମିଶ୍ର କହିଲେ ତଲୱାର ଉଠିବ। ସାମ୍ନାକୁ ଆସିଛି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ସଂଯୁକ୍ତ ଓଡ଼ିଶାକୁ ସମର୍ଥନ କରୁଛୁ, କିନ୍ତୁ ଓଡ଼ିଶା ନାଁରେ ଆମକୁ ଅତ୍ୟାଚାର କଲେ କିମ୍ବା ବେଖାତିର କଲେ ତଲୱାର ଉଠିବ ବୋଲି କହିଛନ୍ତି ଜୟନାରାୟଣ। ସମ୍ବଲପୁରୀ ସମ୍ମିଳନୀରେ ଓଡ଼ିଶା ଓ କୋଶଳ ବିବାଦକୁ ନେଇ ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଉଦଯାପନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ଭାରତ ମାଟିରୁ ମହାକାଶକୁ ଯିବ ସବୁଠୁ ଓଜନିଆ ସାଟେଲାଇଟ୍। ସିଧାସଳଖ ମହାକାଶରୁ ମୋବାଇଲ ଇଣ୍ଟରନେଟ୍ ସେବା ପାଇଁ ଫିଟିବ ବାଟ। ଆଉ କିଛି ସମୟ ପରେ ଉତ୍କ୍ଷେପଣ ହେବ ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ୍ ବ୍ଲୁ ବାର୍ଡ ବ୍ଲକ୍ 2। 6.1 ଟନ୍ ଓଜନର ଏହି ବିଶାଳ ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ରକେଟ୍ LVM3। ସକାଳ 8ଟା 54 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହା ଉତ୍କ୍ଷେପଣ ହେବ। ଟେକ୍ସାସ୍ ସ୍ଥିତ କମ୍ପାନୀ ଏସ୍ଏସ୍ଟି ସ୍ପେସ୍ ମୋବାଇଲ ପକ୍ଷରୁ ଏହି ସାଟେଲାଇଟ୍କୁ ପଠାଯାଉଛି। ଦୁର୍ବଳ ଇଣ୍ଟରନେଟ୍ ସେବା ମିଳୁଥିବା ସ୍ଥାନକୁ ଉନ୍ନତ ମୋବାଇଲ ବ୍ରଡବ୍ୟାଣ୍ଡ ଯୋଗାଇ ଦେବା ଲକ୍ଷ୍ୟରେ ତିଆରି କରାଯାଇଛି। ମହାକାଶ ଭିତ୍ତିକ ବ୍ରଡବ୍ୟାଣ୍ଡ ଯୋଗାଯୋଗ ସାହାଯ୍ୟରେ ବିନା କୌଣସି ଟାୱାର କିମ୍ବା ସ୍ୱତନ୍ତ୍ର ଉପକରଣରେ ସାଧାରଣ ମୋବାଇଲକୁ ମଧ୍ୟ 4G 5G ସେବା ମିଳିପାରିବ। ଅକ୍ଟୋବର 19ରେ ଆମେରିକାରୁ ବିମାନରେ ଭାରତକୁ ଆସିଥିଲା ଏହି ଓଜନିଆ ସାଟେଲାଇଟ୍। ବାଂଲାଦେଶୀ ହାଇକମିଶନଙ୍କୁ ଭାରତର ଦ୍ୱିତୀୟ ସମନ। ସପ୍ତାହ ମଧ୍ୟରେ ବାଂଲାଦେଶ ହାଇକମିଶନଙ୍କ ରିୟାଜ ହମିଦୁଲ୍ଲାଙ୍କୁ ଦ୍ୱିତୀୟ ଥର ପାଇଁ ସମନ କରିଛି ଭାରତର ବିଦେଶ ମନ୍ତ୍ରାଳୟ। ଭାରତର ହାଇକମିଶନଙ୍କୁ ବାଂଲାଦେଶର ବିଦେଶ ମନ୍ତ୍ରାଳୟ ସମନ କରିବା ପରେ ଭାରତ ଜାରି କରିଛି ସମନ। ପଡ଼ୋଶୀ ଦେଶରେ କମୁନି ହିନ୍ଦୁ ବିରୋଧୀ ହିଂସା। ଭାରତ ବାଂଲାଦେଶ ମଧ୍ୟରେ ତିକ୍ତ ହେବା ଲାଗିଛି କୂଟନୈତିକ ସମ୍ପର୍କ। ଏହା ଏବେ ଏକ ନୂତନ ଗମ୍ଭୀର ମୋଡ଼ରେ ପହଞ୍ଚିଛି। ବାଂଲାଦେଶ ସୋମବାର ଏକପାଖିଆ ଭାବରେ ନୂଆଦିଲ୍ଲୀସ୍ଥିତ ଏହାର ଉଚ୍ଚାୟୋଗରେ ସମସ୍ତ କନସୁଲାର ଏବଂ ଭିସା ସେମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିଛି। ଅନିର୍ବାଚ ପରିସ୍ଥିତିକୁ ଦର୍ଶାଇ ବାଂଲାଦେଶୀ ଅଧିକାରୀମାନେ ସୋମବାର ଏହି ପଦକ୍ଷେପ ନେଇଛନ୍ତି। ଶନିବାର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନାର ସଦସ୍ୟମାନେ ଦିଲ୍ଲୀରେ ହାଇକମିଶନ ସମ୍ମୁଖରେ ପ୍ରତିବାଦ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। 27 ବର୍ଷୀୟ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କ ହତ୍ୟାର ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଛି। ପ୍ରଦର୍ଶନକାରୀମାନେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ସରକାର ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିଲେ। ଆଜି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ସାମନ୍ତ ମଧ୍ୟ ଉପସ୍ଥିତ ରହିବେ। ଧାନ ସଂଗ୍ରହ ମଣ୍ଡି ବ୍ୟବସ୍ଥା ନେଇ ମନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି, କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଖରିଫ 2025-26 ଧାନ ସଂଗ୍ରହର ସମୀକ୍ଷା ହୋଇଛି। ଚାଷୀଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ କରିବା ଓ ସେମାନଙ୍କ ସମସ୍ୟାର ତ୍ୱରିତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। MV 26 ହିଂସା ପାଇଁ ପୂର୍ବ ଏବଂ ବର୍ତ୍ତମାନ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ ଦଳ। ରାଖାଲଗୁଡ଼ା ଗାଁ ମହିଳାଙ୍କ ଜଘନ୍ୟ ହତ୍ୟାକାଣ୍ଡ। MV 26 ହିଂସାର ପ୍ରାୟ 2 ସପ୍ତାହ ପରେ ଉଭୟ ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସର ପ୍ରତିନିଧି ଦଳ। ପିସି ସଭାପତି ଭକ୍ତ ଦାସ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ପ୍ରଥମେ ରାଖାଲଗୁଡ଼ା ଗାଁକୁ ଯାଇ ମୃତ ମହିଳାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରିବାରବର୍ଗ ଗ୍ରାମବାସୀଙ୍କୁ ଭେଟି ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ଦୁଇ ସମୁଦାୟ ସହିତ କଥାବାର୍ତ୍ତା କଲୁ। ସେମାନେ ବି ବ୍ୟାପକ ସଂଖ୍ୟାରେ ବସିଥିଲେ ଏବଂ ଏଠି ମଧ୍ୟ ବ୍ୟାପକ ସାଙ୍ଗରେ ବସିଥିଲେ। ଆମେ ସିଧାସଳଖ ଅପରାଧ ଉପରେ ଆଲୋଚନା କରୁ, ଅପରାଧୀଙ୍କ ଉପରେ ଆଲୋଚନା କଲୁ ଏବଂ ଗାଁ ଲୋକଙ୍କ ଭିତରେ ଉପରେ ଆମେ ତାଙ୍କର କେମିତି ଅଶାନ୍ତିରେ ଅଛନ୍ତି, ଟେନସନରେ ଅଛନ୍ତି, କ'ଣ ସବୁ କ୍ଷତି ହେଇଛି ଏବଂ ସେ ପରିବାର ଯାହାର ହତ୍ୟା ହେଲା ସେ ପରିବାରର କ'ଣ ଅଶାନ୍ତି ଏବଂ କ'ଣ କ୍ଷତି ହେଇଛି, ସେ ସବୁ ଉପରେ ଆମେ ଆଲୋଚନା କରୁ। ସମସ୍ତଙ୍କର କଥା ଶୁଣିଲୁ ଏବଂ ଶାନ୍ତି ସ୍ଥାପନ ପାଇଁ ସମସ୍ତ ଦୁଇ ସମୁଦାୟକୁ ଆମେ ଅନୁରୋଧ କରିଛୁ। ଅପରାଧୀ ଜଣେ କିମ୍ବା 5 ଜଣ ହେଇପାରନ୍ତି, ସମସ୍ତେ ଅପରାଧୀ ହେଇପାରିବେ ନାହିଁ ଏବଂ ଅପରାଧୀକୁ ଦଣ୍ଡ ଦେବାର ପୋଲିସର ଆବଶ୍ୟକତା ରହିଛି। ଏ କେସ୍ରେ କ'ଣ ହେଇଛି, ପୋଲିସ ତୀବ୍ରତା ଦେଖାଇ ପାରିଲେ ନାହିଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠାରୁ ଦୁଃଖ ଦେଇଛି ଯେ ହତ୍ୟା ହେବା ଆଉ ଯେ ଦୋଷୀ ଯଦି ଜଲ୍ଦି ଯଦି ସେ ଧରି ପାରିଥାନ୍ତେ, ଇଏ ସମସ୍ୟା ଆଉ ଇଏ ଦୁଇଟା ଗାଁର ଏଇ ଗଣ୍ଡଗୋଳ ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ କେଉଁଠି ନା କେଉଁଠି ସରକାରର ଯେଉଁ ବର୍ତ୍ତମାନ ଜାଣୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯେଉଁ ପୋଲିସ ବିଭାଗ ଅବହେଳା ପ୍ରଦର୍ଶନ କଲେ, ନିଶ୍ଚିତ ଭାବେ ଏ ଯେଉଁ ସରକାରର ଭୁଲ, ମାନେ ପ୍ରଶାସନିକ ବ୍ୟବସ୍ଥା ବା ପୋଲିସର ଅବହେଳା ଦୃଷ୍ଟିରୁ ଇଏ ଘଟଣା ଘଟିଲା।
ବିଜେଡିର କର୍ମୀକୁ ଆଶ୍ୱାସନା ଦେଲେ ବ୍ୟୋମକେଶ ରାୟ। ଧାମରାରେ କର୍ମୀ ସମ୍ମିଳନୀ ଏକାଠି ହେଲେ ନେତା ଓ କର୍ମୀ।
ରାଜ୍ୟରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଜିଲ୍ଲାରେ ଆଗଧାଡ଼ିରେ ବହୁ ନେତା, ଏଭଳିକି ମଣ୍ଡଳ ଦମ୍ପତି ଏବେ ବିଜେଡି ଛାଡ଼ିବାର ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ଉପକୂଳ ଓଡ଼ିଶା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଦାମରା କୋଇଥକଲାଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଦାମରା ଅଞ୍ଚଳର 8ଟି ପଞ୍ଚାୟତର ସଭାପତି ଅନିଲ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। କାହା ପ୍ରଲୋଭନେ ନ ପଡ଼ି ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ଅନୁସରଣ କରି ଆଗକୁ ବଢ଼ିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ସିଧା ରାଜ୍ୟ ସରକାର, ବିଜେପି ଦଳର ରାଜ୍ୟ ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି। ଦାମରା ମଧ୍ୟରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିର ଅନ୍ତରପାନ୍ତରକୁ ବରଦାସ୍ତ କରାଯିବନି, ସମସ୍ତେ ସମାନ ସୁଯୋଗ ପାଇବା ଦରକାର। ଯଦି ଏଥିରେ ବିଚ୍ୟୁତି ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଆଜି ବସିବ କୋଟିଆ ପାଇଁ ବୈଠକ। କୋଟିଆ ଆସିବା ବିବାଦ ଉପରେ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ସବୁ କରାଯିବ ସେ ବିଷୟରେ ହେବ ଆଲୋଚନା। ଆଜି ସକାଳ 11ଟାରେ କୋଟିଆ ପାଇଁ ବୈଠକ ବସିବ। କୋଟିଆରେ ଆନ୍ଧ୍ରର ଏଜେଣ୍ଟମାନେ ଅନୁପ୍ରବେଶ କରି ଦାଦାଗିରି ଦେଖାଉଛନ୍ତି। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ର ଏଜେଣ୍ଟ। ରାଜ୍ୟ ପୁଲିସ ମୁଖ୍ୟାଳୟରେ ଚତୁର୍ଥ ତଟବର୍ତ୍ତୀ ସୁରକ୍ଷା ସମୟ ସମିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ତୈଳ କମ୍ପାନୀଗୁଡ଼ିକର ମାର୍ଗଦର୍ଶିକାକୁ ଅନୁପାଳନ କରିବା, କମ୍ପାନୀର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା, ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଡ୍ରୋନ୍ ଅପବ୍ୟବହାର ରୋକିବାକୁ ବିହିତ ପଦକ୍ଷେପ ନିଆଯାଇଛି। ତୈଳ ଚୋରି ରୋକିବା, ପାଇପଲାଇନ୍ ଭାଙ୍ଗିବା, ଅଗ୍ନିକାଣ୍ଡ ବିସ୍ଫୋରଣ ପରିସ୍ଥିତି, ପେଟ୍ରୋଲିୟମ ଭିତ୍ତିଭୂମିର ବୈଷୟିକ ଦିଗ, ପାଇପଲାଇନ୍ ପାସ୍ କରୁଥିବା ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ, ନିକଟରେ ଜବରଦଖଲ, ଅସୁରକ୍ଷିତ କାର୍ଯ୍ୟକଳାପ, ଚୋରି, ଅନ୍ୟାନ୍ୟ ସଙ୍ଗୀନ ମାମଲାର ତଦନ୍ତ, ପାଇପଲାଇନ୍ ସମ୍ବନ୍ଧୀୟ ଅପରାଧଗୁଡ଼ିକୁ ପ୍ରାଥମିକତା ଦେବା ପାଇଁ ବୈଠକରେ ଗୁରୁତ୍ୱ ଆରୋପ ଦିଆଯାଇଛି। ସନ୍ଦିଗ୍ଧକୁ ନେଇ ସାଇରେ ଟେନସନ। ଭୁବନେଶ୍ୱର ଏମ୍ସ ପାଖରେ ବାଂଲାଦେଶୀଙ୍କୁ ନେଇ ଟେନସନ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ ହେଲା ଜଣେ ବାଂଲାଦେଶୀ। ରସ ଜିନିଷ ବିକ୍ରି ନାଁରେ ଏଠାରେ ଡେରା ପକାଇଥିବାରୁ ଏମାନଙ୍କୁ ଚିହ୍ନଟ କରି ତୁରନ୍ତ ବିଦା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପରିସ୍ଥିତି ଅଣାୟତ୍ତ ହେବାରୁ ପିସିଆର ପହଞ୍ଚି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଛି। ବନ୍ଧୁକ ମୁନରେ ଦାଦାବଟି ଆଦାୟ, ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ ଦୁଇ ଗିରଫ। ଦାଦାବଟି ଆଦାୟ ମାମଲାରେ ଗଞ୍ଜାମ ଟାଉନ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବତନ କର୍ପୋରେଟରଙ୍କ ପୁଅ ତଥା ରାଉତପେଟା ସାହି ନିବାସୀ ଶୁଭମ ମାଝୀ, ସହଯୋଗୀ ବୁଟୁଲ ଗ୍ରାମର ଆଲୋକ ମାଝୀ ଗିରଫ ହୋଇଛନ୍ତି। ଶୁଭମଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା, କିଛି ଇଞ୍ଜେକ୍ସନ ଜବତ ହୋଇଛି। ବଡ଼ବଜାର ଥାନା ଅଞ୍ଚଳର ରବି ସେଠୀଙ୍କୁ 70,000 ଟଙ୍କା ଦାଦାବଟି ମାଗିଥିବାରୁ ଏବଂ ମାରପିଟ କରିଥିବାରୁ ସେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରିବା ପରେ ଏମାନଙ୍କୁ ଗିରଫ କରାଯାଇଛି। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସଜି ହେଉଛି କଂସଙ୍କ ରାଜ ଦରବାର ସମେତ ରଙ୍ଗମହଲ। ଚଳିତ ବର୍ଷ 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଆଜିଠୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଯାତ୍ରା, ଯାହାକୁ ନେଇ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏହାର ପ୍ରସ୍ତୁତି କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ବରଗଡ଼ ହାଟପଦାଠାରେ ମହାରାଜ କଂସଙ୍କ ପ୍ରାୟ 70 ଫୁଟ ଉଚ୍ଚତା, 120 ଫୁଟ ପ୍ରସ୍ତର ରାଜଦରବାର ନିର୍ମାଣ ଚାଲିଥିବା ବେଳେ 55 ଜଣ କାରିଗର ଆସି ଦିନରାତି କାମ କରୁଛନ୍ତି। ଚଳିତ ବର୍ଷ କଂସଙ୍କ ରାଜଦରବାର ଯେଭଳି ଆକର୍ଷଣୀୟ ହୋଇପାରିବ ସେ ନେଇ କମିଟି ଅଧିକ ଗୁରୁତ୍ୱ ଦେଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।